ଢ଼େଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ଆଙ୍କୁର୍ଦା କାଜୁ ଜଙ୍ଗଲ ଭିତରେ ଦନ୍ତାହାତୀ ଅସୁସ୍ଥ ଥିବା ନେଇ ସୂଚନା। ଗୁଳି ମାଡ଼ କିମ୍ବା ହାତୀ ହାତୀ ମଧ୍ୟରେ ଲଢ଼େଇ ପରେ ଅସୁସ୍ଥ ହୋଇଥିବା ନେଇ କରାଯାଉଛି ସନ୍ଦେହ। ତେବେ କପିଳାସ ପ୍ରାଣୀ ଉଦ୍ୟାନର ଡାକ୍ତର ଏହି ଘଟଣାସ୍ଥଳରେ ପହଞ୍ଚି ଟ୍ରାଙ୍କୁଲାଇଜର କରି ଚିକିତ୍ସା ଜାରି ରଖିଥିବା ନେଇ ମିଳିଛି ସୂଚନା। ଘଟଣାସ୍ଥଳରେ ବନ କର୍ମଚାରୀ, ପୋଲିସ ମୁତୟନ ହୋଇଛନ୍ତି। ତେବେ ହାତୀର ଚିକିତ୍ସା ପରେ ପ୍ରକୃତ ଘଟଣା କ'ଣ ତାହା ଜଣାପଡ଼ିବ ବୋଲି କୁହାଯାଇଛି। ଢ଼େଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ଆଙ୍କୁର୍ଦା କାଜୁ ଜଙ୍ଗଲ ଭିତରେ ଦନ୍ତାହାତୀ ଅସୁସ୍ଥ ଥିବା ନେଇ ସୂଚନା। ଗୁଳି ମାଡ଼ କିମ୍ବା ହାତୀ ହାତୀ ମଧ୍ୟରେ ଲଢ଼େଇ ପରେ ଅସୁସ୍ଥ ହୋଇଥିବା ନେଇ କରାଯାଉଛି ସନ୍ଦେହ। ତେବେ କପିଳାସ ପ୍ରାଣୀ ଉଦ୍ୟାନର ଡାକ୍ତର ଏହି ଘଟଣାସ୍ଥଳରେ ପହଞ୍ଚି ଟ୍ରାଙ୍କୁଲାଇଜର କରି ଚିକିତ୍ସା ଜାରି ରଖିଥିବା ନେଇ ମିଳିଛି ସୂଚନା। ଘଟଣାସ୍ଥଳରେ ବନ କର୍ମଚାରୀ, ପୋଲିସ ମୁତୟନ ହୋଇଛନ୍ତି। ତେବେ ହାତୀର ଚିକିତ୍ସା ପରେ ପ୍ରକୃତ ଘଟଣା କ'ଣ ତାହା ଜଣାପଡ଼ିବ ବୋଲି କୁହାଯାଇଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଫୋକସ ପ୍ଲସ।